ଭକ୍ତଙ୍କୁ ଆମେ ଆମନ୍ତ୍ରଣ କରିବା। ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରଥମେ ସେଇ ଭକ୍ତ ଆସୁଛନ୍ତି ଯିଏ ମହାପ୍ରଭୁଙ୍କ କ୍ଷେତ୍ରକୁ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଶୁଭଶ୍ରୀ ବାରିକ।
କେଉଁଠୁ ଆସିଛନ୍ତି ଆପଣ?
ଢେଙ୍କାନାଳ।
ଆଜି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁକି କେମିତି ଇଚ୍ଛା ହେଲା ଆଉ କ୍ଷେତ୍ରକୁ ଆସିଲେ?
ମୁଁ ଆସିଥିଲି ଆଷାଢ଼ ମାସରେ, ପୁଣି ଥରେ ଠାକୁରଙ୍କ ଡୋରି ଲାଗିଲା, ଆମେ ଚାରିଜଣ ସାଙ୍ଗ ହେଇକି ଆସିଛୁ।
ଠାକୁରଙ୍କର ଡୋରି ପ୍ରତି ଭକ୍ତଙ୍କୁ କ'ଣ ଲାଗିଥାଏ?
ନାଇଁ, ଏଟା ତ ସମ୍ଭବ ନୁହେଁ। ଯେତେବେଳେ ଠାକୁରଙ୍କ ଇଚ୍ଛା, ତାଙ୍କ ପାଖକୁ ସେ ଡାକି ନିଅନ୍ତି।
ଭାବର ଡୋରିକି ଆପଣ ବିଶ୍ୱାସ କରନ୍ତି?
ହଁ, ସେ ତ ଅଛନ୍ତି ନା ଠାକୁର। ସମସ୍ତଙ୍କ ପାଇଁକି ପସିବୁଲ୍ ନୁହେଁ କି ଏଇଟା ଆସିକିନା ଦେଖିପାରିବେ। ଯେତେ ବି ପ୍ଲାନିଂ କଲେ, ଯାହା ବି ଯାହା ପ୍ରୋବ୍ଲେମ୍ ହେଲେ ତା ଫ୍ଲପ୍ ହେଇଯାଏ। ଯେଉଁମାନଙ୍କ ଭାଗ୍ୟରେ ଥାଏ ଠାକୁରଙ୍କୁ ଦେଖିବା ପାଇଁ, ସେମାନେ ହିଁ କେବଳ ସୁଯୋଗ ପାଆନ୍ତି ଦର୍ଶନ କରିବା ପାଇଁ କାଳିଆକୁ।
କେଉଁମାନେ ତାହେଲେ ଭାଗ୍ୟଧାରୀ, ସେଇମାନେ ମହାପ୍ରଭୁଙ୍କର ଦର୍ଶନ ପାଇବେ, ଅନ୍ୟମାନେ ପାଇବେନି ଭଗବାନଙ୍କର ଦର୍ଶନ?
ମନରେ ଭକ୍ତି ଥିଲେ ସବୁଠି ଦର୍ଶନ ପାଇବେ ଠାକୁରଙ୍କର। ସେଇ ଭାଗ୍ୟବାନ ସମସ୍ତେ ଭାଗ୍ୟବାନ ହେଉଛନ୍ତି। ଏବେ ବି ମାନେ ଯେଉଁମାନେ ଦର୍ଶନ ପାଉନାହାନ୍ତି, ସେମାନେ ମନ ଦୁଃଖ କରିବା କଥା ନୁହେଁ। ସବୁଠି ଅଛନ୍ତି ଠାକୁର।
ଭଲ କଥାଟେ କହିଲେ, ମନରେ ଭକ୍ତି ଥିଲେ ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ। ଏଇ ଭକ୍ତି ଯେଉଁ କଥାଟି କହିଲେ, ଆଉ ଭକ୍ତି ଗୋଟେ ସୃଷ୍ଟି ହୁଏ ଅନ୍ତର ଭିତରେ। ଭକ୍ତ ସୃଷ୍ଟି କରେ ନା ଭଗବାନ ଭକ୍ତଙ୍କ ଅନ୍ତରରେ ସୃଷ୍ଟି କରନ୍ତି ଭକ୍ତିକୁ?
ଭକ୍ତର ଅନ୍ତରରେ ଭଗବାନ ଭକ୍ତି ସୃଷ୍ଟି କରନ୍ତି।
କେତେ ଭକ୍ତି ଆପଣ କରିଛନ୍ତି ଜଗନ୍ନାଥଙ୍କୁ?
କରିଛି, ବହୁତ କରୁଛି।
ଭଗବାନଙ୍କୁ କେବେ ଅନୁଭବ କରିଛନ୍ତି ଆପଣ?
ହଁ, ଆମେ ଭାବି ପାରୁନଥିଲୁ କି ଆମେ ଏବେ ଝିଅ ପିଲା ଚାରିଜଣ ଆସିଛୁ, ମାନେ ଭାବି ପାରୁନଥିଲେ କି ଆମେ ଏମିତି କେବେ ଆସିବୁ। ଘର ଲୋକ ତ ଛାଡ଼ିବେନି ନା, ଆମେ କେହି ବଡ଼ ଲୋକ ନ ଆସିଲେ। ତ ଏଇଟା ପସିବୁଲ୍ ହେଇପାରୁଛି କେବଳ ଏଇଥିପାଇଁ,
ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥଙ୍କ ପାଇଁ।
ଜଗନ୍ନାଥ ଚାହିଁଛନ୍ତି ବା ଜଗନ୍ନାଥଙ୍କ ପାଖକୁ ଆସିଲେ କେହି ନିରାଶୟ ମନ କରନ୍ତିନି, ଏକାକୀ ଭାବନ୍ତିନି। କେହି ନଥିଲେ ଜଗନ୍ନାଥ ଅଛନ୍ତି ବୋଲି ଆପଣ ଏ ଭାବନା ରଖି ପୁରୀକୁ ଚାରିଜଣ ସାଙ୍ଗ ଆସିଛନ୍ତି ଏକା।
ଆଜ୍ଞା, ଆମେ ଝିଅ ପିଲା ଚାରିଜଣ ଆସିଛୁ। କାଲି ଆସିଲୁ, ଆଜି ରହିଲୁ, କାଲି ରହିଲୁ, କାଲି ରାତିରେ ରହିଲୁ, ଆଜି ଦର୍ଶନ କରିକି ଫେରିବୁ। ଏଇଟା ହେଉଛି ବଡ଼ କଥା ହିଁ। ଆମେ ଝିଅ ପିଲା ଚାରିଜଣ ଆସିକିନା ଦର୍ଶନ କରିକି ଫେରିବୁ, ଏଇଟା ଘର ଲୋକକୁ ମାନେ ବିନା ଇଏରେ ଜମା ବି ପସିବୁଲ୍ ହେଇନଥାନ୍ତା। ତ ତାଙ୍କ ଇଚ୍ଛା ଥିଲା ବୋଲି ଆମେ ଆସିପାରିଲୁ ଏଠିକି।
ମହାପ୍ରଭୁଙ୍କୁ ଦୈନନ୍ଦିନ ଆପଣ ମନେ ପକାନ୍ତି?
ମନେ ପଡ଼େ, ସବୁବେଳେ ମନେ ପଡ଼େ ଠାକୁରଙ୍କ କଥା। ଯେତେବେଳେ ବି ମନ ଖରାପ ହୁଏ, ଯାହା ବି ହୁଏ, କାଳିଆ ସିଏ ହିଁ ସବୁ ରଖିବେ, ଯାହା ହେବ ଭଲ ହେବ।
ଏ ବିଶ୍ୱାସ ଅଛି କାଳିଆ ଯାହା କରିବେ ଭଲ କରିବେ ବୋଲି?
ହଁ, ସେ ଯାହା ହିଁ କରନ୍ତି ଭଲ କରନ୍ତି। ସବୁବେଳେ ତ ସୁଖ ଦୁଃଖ, ସୁଖ ପାଇପାରିବେ ନା, ଦୁଃଖ ବି ତା ସାଥିରେ ନେବାକୁ ପଡ଼େ।
ଆପଣ କେଉଁଟାକୁ ପସନ୍ଦ କରନ୍ତି, ଦୁଃଖକୁ ଅଧିକା ନା ସୁଖକୁ ଅଧିକା ପସନ୍ଦ କରନ୍ତି?
ଅବଭିୟସଲି ସୁଖ ଥିଲେ ଦୁଃଖ ହିଁ ଆସେ ନା। ଆଉ ସବୁ କେଉଁ ମଣିଷ ସବୁବେଳେ ସୁଖରେ ରହୁଛି, ସେଇଟା ସମ୍ଭବ ନୁହେଁ।
ପ୍ରକୃତ ପକ୍ଷେ ଜଣେ ଦୁଃଖକୁ ଆଦରି ନେଲେ ଦୁଃଖୀ ହୋଇଥାଏ, ଦୁଃଖୀ ହେଲେ ଭଗବାନଙ୍କୁ ପ୍ରାପ୍ତି ହୋଇଥାଏ। କାରଣ ସବୁବେଳେ ଦୁଃଖୀ ସହିତ ଭଗବାନ ରହିଥାନ୍ତି।
ଆଜ୍ଞା।
ଆପଣ ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କରନ୍ତି ମନ୍ଦିରରେ, ଏହା ପ୍ରଥମ ଆସିଛନ୍ତି ନା ଆଗରୁ ଆସିଛନ୍ତି?
ମୁଁ କେବେ ବି ଆସିନଥିଲି ଠାକୁରଙ୍କ ପାଖକୁ। 2022 ମସିହା ଆଷାଢ଼ ମାସରେ ଆସିଥିଲି, ଆଉ ଏଇଟା ସେକେଣ୍ଡ ଥର।
ଆଜି ଦର୍ଶନ କରିଛନ୍ତି?
ନାଇଁ, ଏବେ ଯାଉଛି ଦର୍ଶନ କରିବାକୁ।
ଦର୍ଶନ କାଲି କରିଥିଲେ?
ଆଜ୍ଞା ନାଇଁ।
କାଲି ବି କରିନାହାନ୍ତି। ଆଜି ମନ ଭିତରେ କେତେ ଉତ୍କଣ୍ଠା ଏବଂ ଭାବ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବେ ବୋଲି?
ବହୁତ ଉତ୍କଣ୍ଠା ରହିଛି। ଏତେ ବାଟରୁ ଆସିଛୁ, ଦର୍ଶନ କରିବୁ। ଯାହାହେଲେ ବି ଆଖିରୁ ଦୁଇ ଠୋପା ଲୁହ ବାହାରି ଆସୁଛି ସେଇ ଖୁସିରେ। ଆଉ ଏତେ ଖୁସି ଆଉ କହିପାରୁନି କିଛି।
କାଳିଆ ପାଖକୁ ଆସିଲେ ବା କ୍ଷେତ୍ରକୁ ଆସିଲେ ଭକ୍ତ ଅତ୍ୟନ୍ତ ଖୁସି ହେଇଯାଏ, ଅଧିକ ଖୁସିରେ ମଧ୍ୟ କାନ୍ଦି ପକେଇଥାଏ। ଏ ପ୍ରକାର ପରିସ୍ଥିତି ସ୍ଥିତି କାହିଁକି ଘଟେ କାଳିଆ ପାଖରେ?
ତା ସହ ଗୋଟେ ଏମିତି ଆଟାଚମେଣ୍ଟ ଅଛି, ତା ଆଖିରେ ଆଖି ମିଶିଗଲେ ହିଁ ଆଖିରୁ ଦିଠୋପା ଲୁହ ବାହାରି ଆସେ। ସେଇଟା ତାଙ୍କର ଆଉ ଭକ୍ତ ଭିତରେ କଥା।
ଭକ୍ତ ଭଗବାନଙ୍କର ସମ୍ପର୍କ କେହି ବୁଝିପାରନ୍ତିନି।
କେବଳ ଭକ୍ତ ଏବଂ ଭଗବାନ ବୁଝନ୍ତି, ଯେଉଁଥିପାଇଁ ଆଖିରୁ ଅଶ୍ରୁ ନିଗାଡ଼ି ଆସେ। ଆପଣ କହିବା କଥା, ଆପଣଙ୍କର କେବେ ଅଶ୍ରୁ ନିଗାଡ଼ିଛନ୍ତି ମହାପ୍ରଭୁଙ୍କ ପାଖରେ?
ଯେଉଁଥର ଦେଖିଲି ପ୍ରଥମ ଥର, ସେଇଥର ସେଇ ଅନୁଭୂତିଟା ମୋ ସହ ହେଲା।
ବିଶ୍ୱାସ ଅଛି ମହାପ୍ରଭୁଙ୍କୁ, ଆପଣ ଯାହା କୁହନ୍ତି ମହାପ୍ରଭୁ କରନ୍ତି?
ସବୁ ତ କରିବେନି, କିଛିଟା କରିଛନ୍ତି।
ସବୁ କାହିଁକି କରନ୍ତି ନାହିଁ?
ସବୁ ଆଶା ଯଦି ସେ ଆମର ପୂରଣ କରିଦେବେ, ତାହେଲେ ଆମେ ସବୁବେଳେ ତାଙ୍କ ଉପରେ ନିର୍ଭର କରିନା ରହିଯିବା। ସେଇଟା ସେ ଚାହାନ୍ତିନି, ନିଜେ ଆତ୍ମନିର୍ଭରଶୀଳ ହୁଅ, ସେ ସେଇଟା ଚାହାନ୍ତି।
ସୁନ୍ଦର କଥାଟିଏ। ଭଗବାନ ସଦାବେଳେ ଭକ୍ତକୁ ଚାହାନ୍ତି ଭକ୍ତ ମୋର ଆତ୍ମନିର୍ଭରଶୀଳ ହେଉ ଏବଂ ଭକ୍ତ କିଛି କର୍ମ କରୁ, କର୍ମ ଭିତରେ ମୋତେ ଅନୁଭବ କରୁ, ମୋର କୃପା ପାଉ ଏବଂ କର୍ମକୁ ଛାଡ଼ି ମୋ ପାଖକୁ ନ ଆସୁ। ଏ ଭାବନା ମଧ୍ୟ ଆପଣ ଚିନ୍ତା କରିଛନ୍ତି। ଏଇ ଯେଉଁ ସୂକ୍ଷ୍ମ ଭାବନା ଆପଣଙ୍କ ମୁଣ୍ଡକୁ କେମିତି ଆସିଲା?
ତାଙ୍କ କଥା ଭାବିଲେ ସବୁ କଥା ମନକୁ ପଳେଇ ଆସେ। ଅବଭିୟସଲି ଆମେ ଯଦି ଜଣଙ୍କ ଉପରେ ନିର୍ଭର କରିନା ରହିଯିବା, ଯେତେବେଳେ ସେଇ ଜିନିଷଟା ଆମ ପାଖରୁ ଚାଲିଯିବ, ଆମେ ସେ କଥାଟା ପରେ ଭାବିବା ନା, ଆମର ସେଇ ଜିନିଷଟା ବାକି ରହିଯିବ। ଯଦି ଆମେ ନିଜ କାମ ନିଜେ କରୁଥିବା, ତାହେଲେ ଆମେ ସିଏ ଯିଏ କିଏ ଆମ ପାଖରେ ଥିଲେ କିମ୍ବା ନଥିଲେ ଆମକୁ କିଛି ଫରକ ପଡ଼େନି, ଆମେ ନିଜ କାମ ନିଜେ କରିପାରିବା। ଯେମିତିକି ଦେଖ, ଆମେ କାହା ଉପରେ ଡିପେଣ୍ଡ କଲୁନି, ବଡ଼ ଲୋକ ବି କେହି ନଥିଲେ, ଆମେ ଚାରିଜଣ ସାଙ୍ଗ ହେଇକି ଏତେ ବାଟ ଆସିପାଇଲୁ, ସେଇଟା ବଡ଼ କଥା ନା।
ଘରେ ଯେତେବେଳେ ଜାଣିବେ ଶ୍ରୀକ୍ଷେତ୍ର ଆପଣ ଆସିଛନ୍ତି, ଜୟ ଜଗନ୍ନାଥ
କହିକି ଆସିଛୁ, ପରମିସନ୍ ନେଇକି ଆସିଛୁ। ତାଙ୍କ ଇଚ୍ଛା ଥିଲା ବୋଲି ଘରେ ରାଜି ହେଲେ ଯିବା ନାହିଁ।
କେବଳ ମହାପ୍ରଭୁ ଚାହିଁଛନ୍ତି ବୋଲି ଘରେ ନିଶ୍ଚିତ ରାଜି ହେଇଛନ୍ତି। ଯାହା ହଉ, ସୁନ୍ଦର ଭାବନା ଜଗନ୍ନାଥଙ୍କ ପ୍ରତି ରହିଛି, ଭକ୍ତିଭାବ ନିଶ୍ଚିତ ଆପଣଙ୍କର ରହିଛି, ନହେଲେ ଚାରିଜଣ ସାଙ୍ଗ ଏକାଠି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମହାପ୍ରଭୁ କେବେ ସଂଯୋଗ କରିନଥାନ୍ତେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ୟୁଟ୍ୟୁବରେ।
ୟୁଟ୍ୟୁବରେ ଦେଖନ୍ତି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କ ସହିତ ସେମିତି ଭକ୍ତିର ଭାବ ସହିତ ସମ୍ପର୍କ ରଖିଥାନ୍ତୁ। ଜୟ ଜଗନ୍ନାଥ। ଭକ୍ତ ସବୁବେଳେ ସମ୍ପର୍କ ଚାହେଁ, ପ୍ରଭୁଙ୍କ ସହିତ ସମ୍ପର୍କ। ସଂସାରରେ ଆଉ କାହା ସହିତ ସମ୍ପର୍କ ରହୁ ବା ନ ରହୁ, କିନ୍ତୁ ମହାପ୍ରଭୁଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ବ୍ୟାକୁଳତା ତା ମନ ଭିତରେ ଥାଏ। ଏ ବ୍ୟାକୁଳତା ପାଇଁ ସେ ପ୍ରଭୁଙ୍କୁ ଅନେକ ସମର୍ପି ଦେଇଥାଏ। ନିଜର କ୍ରୋଧ, ନିଜର ଲୋଭ, ନିଜର ଆସକ୍ତି, ଏସବୁକୁ ମହାପ୍ରଭୁଙ୍କର ପଦାରବିନ୍ଦରେ ସମର୍ପି ଦେଇ ଭବସାଗରୁ ସେ ତରିଯିବା ପାଇଁ ମହାପ୍ରଭୁଙ୍କୁ ନିବେଦନ କରିଥାଏ। ଅନେକ ଭକ୍ତ ମଧ୍ୟ ମହାପ୍ରଭୁଙ୍କୁ ନିବେଦନ କରୁଛନ୍ତି। ଆମେ ସେମାନଙ୍କୁ ଆମନ୍ତ୍ରଣ କରିବା ଆମର ଏ ଭକ୍ତିରସପୂର୍ଣ୍ଣ ପରିବେଶକୁ, କାର୍ଯ୍ୟକ୍ରମକୁ। ଯେଉଁ ଭକ୍ତ ଅଛନ୍ତି, ଆମେ ସେମାନଙ୍କର ନାଁ ପଚାରି ବୁଝିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛି ଆପଣଙ୍କୁ। ଆପଣଙ୍କ ନାଁ?
ଅନନ୍ୟା ପରିଡ଼ା।
କେଉଁଠୁ ଆସିଛନ୍ତି ଆପଣ?
ଅନୁଗୁଳ।
ଦୂରରୁ ଆସିଛନ୍ତି କେବଳ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ବୋଲି?
ଆଜ୍ଞା।
ଏତେ କମ୍ ବୟସରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି ଆପଣଙ୍କର ମନ ଭିତରେ କାହିଁକି ଏ ଭାବନା ସୃଷ୍ଟି ହେଲା?
ମୁଁ ଆଜି ପ୍ରଥମ ଥର ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି। ବହୁତ ଇଚ୍ଛା ଥାଏ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ବଟ୍ କେବେ ବି ସେଇଟା ଠାକୁରଙ୍କ ଡୋରି ଲାଗିନଥିଲା। ଯେତେ ସବୁଥରକ କୌଣସି କୌଣସି କାରଣରୁ କ୍ୟାନସେଲ୍ ହେଇଯାଏ, ପ୍ଲାନ୍ କ୍ୟାନସେଲ୍ ହେଇଯାଏ, ଆସିପାରୁନୁ। କିନ୍ତୁ ଏଥରକ ସାଙ୍ଗ ଚାରିଜଣ ମିଶିକି ଠାକୁରଙ୍କ ଡୋରି ଲାଗିବାରୁ ଆସିଛୁ ଦର୍ଶନ କରିବା ପାଇଁ।
ଚାରିଜଣ ସାଙ୍ଗଙ୍କ ମନ ଏକ ଅଛି ବୋଲି ମହାପ୍ରଭୁ ନିଶ୍ଚିତ ଚାରିଜଣଙ୍କୁ କୃପା କରିଛନ୍ତି। ଆଜି ଆସି ମହାପ୍ରଭୁଙ୍କର ଦର୍ଶନ କରିବାକୁ ଶ୍ରୀକ୍ଷେତ୍ରରେ ପହଞ୍ଚିଛନ୍ତି। ଯେତେବେଳେ କ୍ଷେତ୍ରରେ ପହଞ୍ଚିଲେ ଆପଣ, କେମିତି ଲାଗିଲା, ଅନୁଭବ କଲେ?
ବହୁତ ଖୁସି ଲାଗିଲା କି ଯାହା ହଉ ଫାଇନାଲି ମୁଁ ଠାକୁରଙ୍କୁ ଦର୍ଶନ କରିବି। ଛୋଟରୁ ହିଁ ବହୁତ ଇଚ୍ଛା ଥାଏ କି ଠାକୁରଙ୍କୁ ଦର୍ଶନ କରିବି, କିନ୍ତୁ କରିପାରିନଥିଲି। କିନ୍ତୁ ଫାଇନାଲି ଆଜି ଆସିକି ଦର୍ଶନ କରିବି, ସେଇଥିପାଇଁ ବହୁତ ଖୁସି ଲାଗୁଛି।
ଯେତେବେଳେ ଚିନ୍ତା କଲେ ଯେ ମହାପ୍ରଭୁଙ୍କର ଦର୍ଶନ ଆଜି ନିଶ୍ଚିତ ମିଳିଯିବ, ମନ ଭିତରେ ଖୁସିର ଆନନ୍ଦ ସୀମା ବାହାର ହେଇଯାଇଛି। ମହାପ୍ରଭୁଙ୍କ ଆଗରୁ ଆପଣ ଦେଖିଥିଲେ?
ହଁ, ଟିଭି, ମୋବାଇଲ ଫୋନରେ, କିନ୍ତୁ ଅସଲିରେ କେବେ ଦେଖିନଥିଲି ଜଗନ୍ନାଥ ଠାକୁର। ମନ୍ଦିର ସେମିତି ଦେଖିଛି, କିନ୍ତୁ ପୁରୀ ଜଗନ୍ନାଥ ଠାକୁରଙ୍କୁ କେବେ ଦେଖିନଥିଲି।
ଆଜି ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବେ, କ'ଣ କହିବେ ବୋଲି ମନରେ ସ୍ଥିର କରିଛନ୍ତି?
ଫାଷ୍ଟ ଯାହା ବି ଆଶା ଅଛି, ଯାହା ବି ଠାକୁରଙ୍କୁ ମାଗିବାର ଅଛି, ସବୁ ମାଗିବି ଠାକୁରଙ୍କୁ, ସବୁ ଦୁଃଖ ବି ତାଙ୍କୁ ଜଣେଇବି, ଆଉ ଯାହା ପାଇବାର ଅଛି, ଲକ୍ଷ୍ୟ ଅଛି, ତାଙ୍କୁ ସବୁ ଜଣେଇବି। ଆମ ଲକ୍ଷ୍ୟ ସାଧନାରେ ସେ ସହାୟକ ହୁଅନ୍ତୁ ବୋଲି ବି ତାଙ୍କୁ ବି।
ସବୁ କଥା ମହାପ୍ରଭୁଙ୍କୁ କହିବା ପାଇଁ ଆସିଛନ୍ତି ପୁରୀ। ସତରେ ମହାପ୍ରଭୁ କ'ଣ ଶୁଣନ୍ତି?
ହଁ, ଶୁଣନ୍ତି। ଶୁଣନ୍ତି ବୋଲି ତ ଆମେ ଏତେ ବାଟରୁ ଆସିଛୁ ଚାରିଜଣ ସାଙ୍ଗ ମିଶିକି। ନ ଶୁଣିଥିଲେ ତ ଆହୁରି ବି ସବୁଠେ ମନ୍ଦିର ଅଛି, ତ ସେଇଟା ବି ତ ଆମେ ଠାକୁରଙ୍କୁ ଶୁଣିପାରିବା, କିନ୍ତୁ ପୁରୀ ଜଗନ୍ନାଥ ଠାକୁର ସାଙ୍ଗେ ସାଙ୍ଗେ ଶୁଣିକି ମନସ୍କାମନା ପୂର୍ଣ୍ଣ କରିଦିଅନ୍ତି। ସେଥିପାଇଁ ଆମେ ଆସିଛୁ।
କାହାଠାରୁ ଶୁଣିଛନ୍ତି ନା ଆପଣ ଜାଣିଛନ୍ତି ଏକଥା, ପୁରୀର ଜଗନ୍ନାଥ ସବୁ ଶୁଣନ୍ତି ଏବଂ ମନସ୍କାମନା ପୂରଣ କରନ୍ତି ବୋଲି?
ଆମ ଘରେ ଜେଜେବାପା, ଜେଜେମା, ବାପା ସବୁ ଆମକୁ ଜଗନ୍ନାଥ ଠାକୁରଙ୍କ ବିଷୟରେ ସବୁ କୁହନ୍ତି। ସେଇ ଦିନଠାରୁ ଠାକୁରଙ୍କ ପ୍ରତି ଅଧିକା ତାଙ୍କ ପ୍ରତି ସମ୍ମାନ, ଭଗବାନଙ୍କ ପ୍ରତି ଆଶା ବିଶ୍ୱାସ ବଢ଼ିଯାଇଛି। ସେଇଥିପାଇଁ ଆମେ ଆସିଥିଲୁ ପୁରୀକି ଦର୍ଶନ କରିବା।
ଭଗବାନଙ୍କ ପ୍ରତି ଯଦି ଆଶା, ଭକ୍ତି, ବିଶ୍ୱାସ ନଥାଏ, ପ୍ରଭୁ କେବେ କ୍ଷେତ୍ରକୁ ତାଙ୍କର ଆଣନ୍ତି ନାହିଁ। ତେଣୁ ଆପଣଙ୍କର ଯେଉଁ ଭକ୍ତି ବିଶ୍ୱାସ ଅଛି, କେତେ ଦୂର ବିଶ୍ୱାସ ରଖିଛନ୍ତି ନା ଦୃଢ଼ ବିଶ୍ୱାସ ରଖିଛନ୍ତି?
ବହୁତ ଦୃଢ଼ ବିଶ୍ୱାସ ଅଛି କି ଭଗବାନ ଶୁଣିବେ ବୋଲି।
ଯାହା ହଉ, ପ୍ରଭୁଙ୍କୁ ପ୍ରଥମ ଥର ପ୍ରତ୍ୟକ୍ଷ ଭାବରେ ଆପଣ ଦର୍ଶନ କରିବେ। ମନ ଭିତରେ ଅନେକ ଉତ୍କଣ୍ଠା ଆପଣଙ୍କର ରହିଛି, ଅନେକ ପ୍ରଶ୍ନ ମଧ୍ୟ ରହିଛି ମହାପ୍ରଭୁଙ୍କୁ କହିବା ପାଇଁ। ମହାପ୍ରଭୁ ଆପଣଙ୍କର କଥାକୁ କାନ ପାତି ଶୁଣନ୍ତୁ ଏବଂ ଏ କମ୍ ବୟସରୁ ଆପଣଙ୍କର ଯେଉଁ ଅନେକ ମନସ୍କାମନା ଅଛି, ମହାପ୍ରଭୁ ପୂରଣ କରନ୍ତୁ, ଏ ବିଶ୍ୱାସ ପ୍ରାର୍ଥନା ମହାପ୍ରଭୁଙ୍କ ପାଖରେ କରିବି। ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଦୁଇଟି ପୁସ୍ତକ ଦେବି। ଆପଣଙ୍କୁ ପଚାରିବି, ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ, ଦେଖେ, ୟୁଟ୍ୟୁବରେ ଦେଖେ।
ୟୁଟ୍ୟୁବ ମାଧ୍ୟମରେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥଙ୍କୁ ଭାବନା ଭିତରକୁ ନିଅନ୍ତି?
ଆଜ୍ଞା।
ସେମିତି ସର୍ବଦା ଜଗନ୍ନାଥଙ୍କର ସହିତ ସମ୍ପର୍କ ରଖନ୍ତୁ। ଜୀବନର ଅନେକ ବାଟ ଚାଲିବାକୁ ରହିଛି, ଅନେକ ବାଟ, ଅନେକ କିଛି କରିବାର ରହିଛି। ମହାପ୍ରଭୁ ଆପଣଙ୍କୁ ସହାୟତା ହୁଅନ୍ତୁ, ଆପଣ ସଫଳତା ପାଆନ୍ତୁ। ଜୟ ଜଗନ୍ନାଥ। ମଣିଷର ସଫଳତା ଭଗବାନଙ୍କ ହାତରେ ରହିଥାଏ, ମଣିଷର ବିଫଳତା ମଣିଷ ହାତରେ ରହିଥାଏ। କାରଣ ନିଜର କର୍ମ ଫଳରୁ ହିଁ ସେ ବିଫଳତା ଲାଭ କରିଥାଏ। ନିଜର ସମର୍ପିତ ଭାବ ଏବଂ ଭକ୍ତି ବିଶ୍ୱାସ ଯୋଗୁଁ ସଫଳତା ହାସଲ କରିଥାଏ। ଏଣୁ କୁହାଯାଏ, ଯଦି ଜୀବନର କିଛି ବିଫଳତା ଆସୁଛି, ତେବେ ନିଜେ ସ୍ୱୀକାର କରି ରହିଲା, ଭଗବାନଙ୍କର ଏଥିରେ କୌଣସି ଯାଏସ ନାହିଁ। ଯଦି ସଫଳତା ରହିଲା, ତେବେ ଭଗବାନଙ୍କ ଯୋଗୁଁ ଏ ସଫଳତା ପାଇଛି ବୋଲି ଏହାକୁ ସ୍ୱୀକାର କରିବା କଥା। କାରଣ ଭଗବାନ ସଦାବେଳେ ପ୍ରାଣୀର ମଙ୍ଗଳ ଚିନ୍ତା କରନ୍ତି। ପ୍ରତ୍ୟେକ ମଙ୍ଗଳ କାମନା କରି ମହାପ୍ରଭୁ ତାକୁ କୃପା ପ୍ରଦାନ କରିଥାନ୍ତି। ଅମଙ୍ଗଳର ଚିନ୍ତା ପ୍ରଭୁ କେବେ କରିନଥାନ୍ତି। ଯେତେବେଳେ ଅମଙ୍ଗଳ ଚିନ୍ତା ନିଜେ ଜୀବ କରିଥାଏ, ସେ ବିଫଳତାର ସ୍ୱାଦକୁ ଚାଖିଥାଏ ଏବଂ ଯେତେବେଳେ ପୁନର୍ବାର ଅନୁତପ୍ତ ହେଇ ମହାପ୍ରଭୁଙ୍କ ଶରଣାରବିନ୍ଦ ତଳକୁ ଆସିଥାଏ, ଭାବରେ ସଫଳତାର ପୁନର୍ବାର ସ୍ୱାଦକୁ ସେ ମହାପ୍ରଭୁ ଚଖେଇଥାନ୍ତି। ଆସନ୍ତୁ, ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ମୋ ନାଁଟା ପୂର୍ଣ୍ଣଚନ୍ଦ୍ର ପାତ୍ର। ମୁଁ ଭୁବନେଶ୍ୱରରୁ ଆସିଛି। ବହୁତ ଦିନ ହେଲା ଚେଷ୍ଟା କରୁଥିଲି ଆସିବି ବୋଲି। ଆଉ ଲୋକ କହନ୍ତି ଡୋରି ଲାଗିଲେ ଆସିବା କଥା। ସତ କଥା, ବହୁତ ଦିନ ଆଗରୁ ଚେଷ୍ଟା କରି ଆଜି ଡୋରି ଲାଗିଛି, ମୁଁ ଆସିଛି।
ଯେଉଁ ଡୋରିର କଥା ସମସ୍ତେ କୁହନ୍ତି, ଆପଣ ବିଶ୍ୱାସ କରନ୍ତୁ ଅବିଶ୍ୱାସ କରନ୍ତୁ, କିନ୍ତୁ ଆପଣ ବିଶ୍ୱାସକୁ ନେଇଛନ୍ତି ଯେ ପ୍ରକୃତରେ ବିଶ୍ୱାସରେ ରହିଛି ଆପଣଙ୍କର।
ବିଶ୍ୱାସ। ଦ୍ୱିତୀୟ କଥା ହେଲା, ମୁଁ ଯେଉଁ ମୋର ଯେଉଁ ଅନୁଭୂତି କଥା ମୁଁ କହୁଛି, ମୁଁ ତାଳଚେରରେ ଚାକିରି କରୁଥିଲି। ଯେତେବେଳେ ମୁଁ ଫ୍ୟାମିଲି ଧରିକିରି ପୁରୀରୁ ଯାଉଥିଲି, ହଠାତ୍ ଢେଙ୍କାନାଳ ପାଖରେ ଗୋଟେ ଗାଡ଼ିଟା ମୋର ପଙ୍କଚର ହେଇଗଲା। ତେଣୁକରି ମୋର ପୁଅ ଥାଏ, ପୁଅ ଗୋଟେ ହ୍ୟାଣ୍ଡିକ୍ୟାପ୍, ସେ ଝିଅ ଥାଏ କି ନା ମୋର ମନେ ପଡ଼ୁନି, ୱାଇଫ୍ ଥାଏ। କିନ୍ତୁ ସେତେବେଳେ ମୁଁ କେମିତି ମାନେ ସେ ଯେଉଁ ଚକା ଗୁଡ଼ାର ବୋଲ୍ଟ ଗୁଡ଼ାକ ବହୁତ ଟାଇଟ୍ ଥିଲା, ମୁଁ ଖୋଲି ପାରିଲିନି। ପଛପଟରୁ ଗୋଟେ ଲୋକଟି ଆସିଲି, ଚାଲି ଚାଲି ଆସୁଥାଏ, ବ୍ୟାଗ୍ଟି ଓହଳେଇଛି, ଗୋଟେ ଆଦି ମାନେ ସାଧାରଣ ଲୋକ ଭଳିଆ ଲାଗିଲା। ସେ ସେଠୁ ସାଙ୍ଗେ ସାଙ୍ଗେ ଖୋଲି ଦେଇକିରି ଗୋଟେ ଷ୍ଟେପିନ୍ ଚେଞ୍ଜ କରିଦେଲା। ସେ କହିଲା, ଷ୍ଟେପିନ୍ଟା ଆଜ୍ଞା ବହୁତ କମ୍ ହାୱା ଅଛି, ଆଉ ତ ଏ ପାଖରେ କିଛି ନାହିଁ, ଯାଇକରି ବହୁତ ଦୂରରେ ଆପଣଙ୍କର ଅଛି ଗ୍ୟାରେଜ୍, ତେଣୁକରି ଆପଣଙ୍କର ପିଚୁଠୁ ତଳକୁ ଯିବେ ନାହିଁ, ଚାଲି ଯିବେ। ତାପରେ କିଛି ସମୟ ପରେ ମୁଁ କରିସାରିଲା ପରେ ମୋର ୱାଇଫ୍ ପଚାରିଲେ, ବାବୁ ଆସ, ତୁମେ ଚାଲି କାହିଁ ଯାଉଛ, ଆମର ଗାଡ଼ିରେ ଯାଉଛ, ଗାଡ଼ି ଚାଲ ନା, ତୁମେ କେଉଁଠି ରହୁଛ, କ'ଣ କରୁଛ? ନା, ମୁଁ ଗୋଟେ ମଟର ମେକାନିକ୍। ଏଇଟା ଗୋଟେ ଆଶ୍ଚର୍ଯ୍ୟ ମୋତେ ଲାଗିଲା, ଗୋଟେ ମେକାନିକ୍ ଆମ ସାହାଯ୍ୟରେ ଆସିଲା। ସେ ମୋ ଜୀବନରେ ଗୋଟେ ବଡ଼ ଦୁଃଖ ଅଛି, ପୁଅଟା ହ୍ୟାଣ୍ଡିକ୍ୟାପ୍ଟ। ମୁଁ ଖାଲି ସବୁବେଳେ ଆସୁଛି, ସିଏ କହୁଛି ଜଗନ୍ନାଥ ଦର୍ଶନ କରିବି, ଏଠି ର୍ୟାମ୍ପ ସିଷ୍ଟମ୍ ନାହିଁ।
ଆଜି ସେଠି ବୁଝିଲି କ'ଣ ଗୋଟେ ଏଠି କଣ୍ଟାକ୍ଟ କଲେ ପୁଅକୁ ଟେକିକି ନେଇଯିବ ଜଗନ୍ନାଥ ପାଖକୁ। ହୁଏତ ସେ ବ୍ୟବସ୍ଥା କରିବା ପାଇଁ ମୁଁ ବୁଝାବୁଝି କରିଛି। ତାକୁ 32 ବର୍ଷ ହେଲାଣି, ସେ ବହୁତ ଚେଷ୍ଟା କରୁଛି ଜଗନ୍ନାଥଙ୍କୁ ଦେଖେଇ ଦିଅ ବୋଲି। କେଜାଣି ତାଙ୍କ ଦୟା କେବେ ହବ ଦେଖିବ।
ନିଶ୍ଚିତ ଭାବରେ ଆପଣ ବ୍ୟସ୍ତ ହେବାର କିଛି ନାହିଁ, କାରଣ ସ୍ୱେଚ୍ଛାସେବୀମାନେ ଏଠି ଅଛନ୍ତି। ଯେଉଁମାନେ ଦିବ୍ୟାଙ୍ଗ, ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ଦର୍ଶନ କରାଇବାର ହ୍ୱିଲ୍ ଚେୟାରର ବ୍ୟବସ୍ଥା ଅଛି ଏବଂ ସାଙ୍ଗରେ ନେଇକି ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରେଇ ପୁଣି ପୁନର୍ବାର ଆପଣଙ୍କୁ ଛାଡ଼ିବାର ବ୍ୟବସ୍ଥା କରିବେ। ପୁଅକୁ ଆଣନ୍ତୁ, ପୁଅ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଦର୍ଶନ ପାଉ, ଆପଣଙ୍କର ମନ ନିଶ୍ଚିତ ଭାବରେ ଶାନ୍ତି ହେବ। ଆପଣ ଯେତେବେଳେ
ଗୁଡ଼ାଏ ଜିନିଷ ଗୁଡ଼ାଏ ମନରେ ଅଛି, ଯାହା ମଣିଷ ଜୀବନରେ ତ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଥାଏ, ସେ ତ ନିଶା ଭଗବାନଙ୍କୁ ବି ଡାକେ। ମୋର ବି ଗୁଡ଼ାଏ ପ୍ରୋବ୍ଲେମ୍ ସଲ୍ଭ କରିଛନ୍ତି ଭଗବାନ ଜଗନ୍ନାଥ। ଯେଉଁ ନମିତା ଅଗ୍ରୱାଲ କରିଛନ୍ତି ଏଇ ସେ ଯେଉଁ ଲାଇଭ୍ କାଷ୍ଟଟା, ସେଥିରୁ କ'ଣ ହେଇଛି, ଗୋଟେ ଡେଭଲପମେଣ୍ଟ ଆମର ହେଇଛି। କ'ଣ, ଏର୍ଲି ମର୍ଣ୍ଣିଂ ଆମେ ଉଠି ଯାଉଛୁ 4ଟା ରାତିରୁ କେବଳ ପତିତପାବନଙ୍କର ଆଳତି ଦେଖିବା ପାଇଁ। ଆଉ ଦେଖିକିରି ସେ ପୁଅ ବି ଟିକେ ଡେରିରେ ଉଠୁଥିଲା, ସିଏ ବି ସକାଳୁ ଉଠି ପଡ଼ୁଛି ଏଇ ଟିଭି ଦେଖିବା ପାଇଁ କେବଳ। ଆଉ ତାପରେ ଆମେ ଯେଉଁ ହର୍ବାଲ ଗୋଟେ ବହୁତ ଦିନ ପରେ ଏଇ ଗୋଟେ ପାଇଲୁ ହର୍ବାଲ ଲାଇଫ୍ର ଯେଉଁ ପ୍ରଡ଼କ୍ଟଟା, ସେଟାରେ ଦେହଟା ବି ସୁସ୍ଥ ରହୁଛି। ଆଉ ଏସବୁ ଅନ୍ୟାନ୍ୟ ଜିନିଷ ଖାଇବା ପାଇଁ ଇଚ୍ଛା ହେଉନାହିଁ। ଦେହ ମୋର ୱାଇଫ୍ ମଧ୍ୟ ଗୋଟେ ଆର୍ଥରାଇଟିକ୍ ପେସେଣ୍ଟ, ତେଣୁକରି ମୋର ଦୁଇଟା ଝିଅ ଯଦିଓ ବାହାରେ ଅଛନ୍ତି, ସେମାନେ ଭଲରେ ଅଛନ୍ତି, କିନ୍ତୁ ସେମାନେ ବି ଠିକ୍ ଅଛନ୍ତି। କିନ୍ତୁ ପୁଅଟା ହିଁ ଆମ ପାଇଁ ଟିକେ ଚିନ୍ତା ଅଛି, ୱାଇଫ୍ ପାଇଁ ଚିନ୍ତା ଅଛି। ସମସ୍ତେ କହନ୍ତି, ଇଭେନ୍ ଭଗବାନଙ୍କୁ ମୁଁ ବେଳେବେଳେ ବସେ, ଭଗବାନଙ୍କ ତୁ ତ ସୁସ୍ଥ ଅଛୁ, ଏମାନେ ଦେଖିବା ପାଇଁ ତୁ ସବୁବେଳେ ସୁସ୍ଥ ଥା। ସେ ମୁଁ ସୁସ୍ଥଟାକୁ ହିଁ ତାକୁ ଅନୁଭବ କରୁଛି। ମୁଁ ଡାକୁଛି ମୋତେ ଭଲ ରଖିଥାଅ, ତାଙ୍କୁ ସେବା କରିବା ପାଇଁ। ଲୋକ କହନ୍ତି ପୁଅର ସେଇଟା ପ୍ରାରବ୍ଧ କିମ୍ବା ତମର ପ୍ରାରବ୍ଧ। ପ୍ରାରବ୍ଧ କିଏ ଦେଖି ନାହିଁ, କିନ୍ତୁ ପ୍ରାରବ୍ଧକୁ ଅନୁଭବ କରି ହେଉଛି। ଆଉ ସିଏ ବର୍ତ୍ତମାନ ଏତେ ଅଳି କରୁଛି କେମିତି ପୁରୀ ଯିବି। ସେଇଟା କେବଳ ମୁଁ ଏ ପ୍ରଶାସନକୁ ନିବେଦନ କରୁଛି, ଯଦି ସିଏ ଏଇ ଯେଉଁ ଦ୍ୱାର ହେଲେ ବି ଯଦି ଗୋଟେ ରାମ୍ପଟେ ତିଆରି କରିଦିଅନ୍ତେ, କମ୍ ସେ କମ୍ ସେଇ ପାଖକୁ ଚାଲିଯାଆନ୍ତା, ସେଠି ବି ମୁଣ୍ଡିଆଟି ମାରି ଦେଇଥିଲେ ମଧ୍ୟ ଜଗନ୍ନାଥକୁ ଆଶୀର୍ବାଦ କରିଦିଅନ୍ତେ। ସେତିକି ଏବେ ବି ଆସୁରାନ୍ସ ମିଳିଛି, ମୁଁ ଯାହା ଶୁଣିଛି ପ୍ରଶାସନ ତରଫରୁ ବା ଟିଭିରେ ଦେଖୁଛି, ସେମାନେ ଯଥାଶୀଘ୍ର ସେମାନେ ର୍ୟାମ୍ପ ତିଆରି କରିବେ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଖାଲି ମୋ ପୁଅ ବୋଲି ନାହିଁ, ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ଏଇ ଜଗନ୍ନାଥଙ୍କ ଦର୍ଶନରୁ ବା ସେ ଯେଉଁ 22 ପାହାଚ କମ୍ ସେ କମ୍ ସେତିକି ଛୁଇଁଦେଲେ ମଧ୍ୟ ତାଙ୍କ ଜୀବନରେ ଗୋଟେ ତାର ଯାହା କିଛି ଦୋଷ ଦୁର୍ବଳତା ଥିଲା ଆର ଜନ୍ମ, ଗତ ଜନ୍ମରେ, ତାହା ସବୁ ଦୂରୀଭୂତ ହେଇଯିବ ନିହାତି।
ନିଶ୍ଚିତ ଭାବରେ ପ୍ରତ୍ୟେକ ଆତ୍ମା, ସେ ଦିବ୍ୟାଙ୍ଗ ହୁଅନ୍ତୁ କିମ୍ବା ପୂର୍ଣ୍ଣାଙ୍ଗ ହୁଅନ୍ତୁ, ସେ ବରିଷ୍ଠ ହୁଅନ୍ତୁ ବା କନିଷ୍ଠ ହୁଅନ୍ତୁ, ପ୍ରତ୍ୟେକ ମହାପ୍ରଭୁଙ୍କର ପ୍ରତି ଦର୍ଶନ ପ୍ରତି ତାଙ୍କର ଆଶ୍ରିତ ପ୍ରତି ମନ ଥାଏ। ତେଣୁ ସ୍ୱାଭାବିକ ଭାବେ ସେ ଆଜି ମହାପ୍ରଭୁଙ୍କୁ ଦେଖିବାକୁ ଚାହୁଁଛି, ମହାପ୍ରଭୁ ନିଶ୍ଚିତ ତାକୁ ଦର୍ଶନ ଦେବେ। ଏଥିରେ ବିଚଳିତ ହେବାର ଆପଣ କୌଣସି ଆବଶ୍ୟକତା ନାହିଁ। ଆପଣ ଯେତେବେଳେ
ବିଶ୍ୱାସଟା ଯେଉଁ ବହୁତ ହେଲା କ'ଣ ଯେ ସମସ୍ତେ କହନ୍ତି ଚାରିଧାମ ଯାହା ବୁଲ ବୁଲ, କିନ୍ତୁ ଶେଷ ଧାମ ହେଲା ଜଗନ୍ନାଥଙ୍କୁ ଦର୍ଶନ ନ କଲେ ତାର ପୂର୍ଣ୍ଣାଙ୍ଗ ନାହିଁ। ତେଣୁକରି ତାପରେ ଆଉ ଗୋଟେ ଜିନିଷଟି ମୁଁ ସବୁବେଳେ ୱାଇଫ୍କୁ କହେ, ଯଦି କିଛି ନଥାନ୍ତା ତାହେଲେ ରଥଯାତ୍ରା ସମୟରେ 5 ଲକ୍ଷ 10 ଲକ୍ଷ ଲୋକ କେମିତି ସମାବେଶ ହେଉଛନ୍ତି, ଆଉ ସରକାର ମଧ୍ୟ 5ଟା 6ଟା ଟ୍ରେନ୍ ଏକାଥରେ ପକାଇ ଦେଉଛନ୍ତି, କିଛି ଗୋଟେ ତ ଅଛି ନା। ତେଣୁକରି ଆମର ବିଶ୍ୱାସ ତ ରହିଛି, କିନ୍ତୁ ବେଳେବେଳେ ଯେଉଁ ମୁଁ ବେଳେବେଳେ ରାଗିକିରି ମାନେ କିଛି ନାହିଁ ଜଗନ୍ନାଥ ପାଖରେ ନାହିଁ, ଏଗୁଡ଼ା ପ୍ରହସନ ଗୁଡ଼ା ମୁଁ କାଲି କହେ। କିନ୍ତୁ ୱାଇଫ୍ ମୋର କହେ ଯେ ଜଗନ୍ନାଥ ନଥିଲେ ତୁମେ ଏଗୁଡ଼ା ଯଦି ବିଶ୍ୱାସ କରୁଛ ତାହେଲେ ଜଗନ୍ନାଥ କାହିଁ ବିଶ୍ୱାସ କରୁନ? ଏଇଟା ଆଜିର କଥା ମୁଁ କହୁଛି। ମୁଁ 2 ସପ୍ତାହ ହେଲାଣି ଭାବିଲିଣି, ମୁଁ କହିଲି କ'ଣ ଡୋରି ଡୋରି କହୁଛନ୍ତି, ଡୋରି ନ ଲାଗିଲେ କ'ଣ ଯାଇହେବନି? କିନ୍ତୁ ସତକୁ ସତ ମୁଁ ଆଜି ହିଁ ଗୁରୁବାର ଦିନ ମୁଁ କହିଲି ଯିବି ଦେଖା କରିବି, ଆସିଲି, ଡୋରି ଲାଗିଲା, ତେଣୁକରି ବିଶ୍ୱାସ ରହିଲା।
ବେଳେବେଳେ ଜଗନ୍ନାଥଙ୍କ ପ୍ରତି ଅଭିମାନ ଆସିଥାଏ, ଅଭିମାନରେ କିଛି ମନର ଦୁଃଖ ରାଗ ଆକାରରେ ଆପଣ ପ୍ରକାଶ କରନ୍ତି, କିନ୍ତୁ ଅନ୍ତରରେ ମହାପ୍ରଭୁଙ୍କ ପ୍ରତି ଭକ୍ତି ରହିଛି, ବିଶ୍ୱାସ ରହିଛି, ଦୃଢ଼ ବିଶ୍ୱାସ ରହିଛି। ସେମିତି ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଥାଉ ଆଉ ମହାପ୍ରଭୁଙ୍କୁ ଏମିତି ଦର୍ଶନ କରିବାକୁ ଆସନ୍ତୁ। ନିଶ୍ଚିତ ଆପଣଙ୍କର ଯେତକ ଦୁଶ୍ଚିନ୍ତା ରହିଛି ବା କୌଣସି ପ୍ରକାର ଭାବନା ଆପଣ ମନ ଭିତରେ ରହିଛି, ତା ମହାପ୍ରଭୁ ପୂରଣ କରିବେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି।
ନମିତା ଅଗ୍ରୱାଲଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ସେ ଓଡ଼ିଶା ପାଇଁ ଯେଉଁ ଏଇ କରିଛନ୍ତି ଜିନିଷଟା, ବହୁତ ଲୋକ ଆଗରେ ଉପକୃତ ହେଉଛନ୍ତି। ବହୁତ ଲୋକ ତାଙ୍କୁ ଡାକିକି ନିଜର ମନସ୍କାମନା ସେମାନେ ଡାକି ପାରୁଛନ୍ତି। ତାଙ୍କୁ ବହୁତ ତାଙ୍କର ହଜବେଣ୍ଡକୁ ସେ ଦୁଇ ଜଣ ମିଶିକି ଯାହା କରିଛନ୍ତି, ସେଇଟା ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଭକ୍ତଙ୍କର ଯେତେବେଳେ ଅନୁଭବର କଥା, ପ୍ରଭୁଙ୍କ ବିଷୟରେ ଅନୁଭବ କରୁଥିଲେ, ପ୍ରଭୁଙ୍କୁ ଅନୁଭବ କରୁଥିଲେ, ସେ କେହି ନଥିଲେ, ଭକ୍ତଙ୍କ ହୃଦୟରେ ଭଗବାନ ନିଜେ ଥିଲେ। ଭଗବାନ ନିଜେ କହିଥାନ୍ତି। ଭକ୍ତଙ୍କ କଥା ଶୁଣୁ ଶୁଣୁ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ, ଯେହେତୁ ଆଜି ପବିତ୍ର ଗୁରୁବାର, ତେଣୁ ତୋରଣ ଉପରେ ଯେଉଁ ଲକ୍ଷ୍ମୀ ବିରାଜମାନ କରନ୍ତି, ତୋରଣ ଲକ୍ଷ୍ମୀଙ୍କର ମାଜଣା ନୀତି ସମ୍ପନ୍ନ ହେବ। ପୂଜାପଣ୍ଡା ସାମନ୍ତ ଏହି ମାଜଣା ନୀତିକୁ ସମ୍ପନ୍ନ କରିଥାନ୍ତି ପ୍ରତ୍ୟେକ ଗୁରୁବାର ଦିନ। ଏ ଦୁର୍ଲଭ ଦର୍ଶନ ଆପଣ ନିଶ୍ଚିତ କରିବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଲକ୍ଷ୍ମୀଙ୍କର ମାଜଣା ନୀତି ସମ୍ପନ୍ନ ପରେ, ବେଶ ଶୃଙ୍ଗାର ପରେ ପୁନର୍ବାର ଆମେ ଭକ୍ତଙ୍କ ନିକଟକୁ ଆସିବା। ବର୍ତ୍ତମାନ ଆସନ୍ତୁ ସେଇ ମା ଜଗଦମ୍ବା ପଡ଼ିଦାତ୍ରୀ ମା ଲକ୍ଷ୍ମୀଙ୍କର ମାଜଣା ନୀତିକୁ ଦର୍ଶନ କରିବା, ଯେଉଁ ମାଜଣା।